କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଅଜଣା, କଥା ପୁରୁଣା।
ଏଇ କଥା ପୁରୁଣା ଅର୍ଥ ଅଜଣାର ସବୁ ଦିଗକୁ ଆମେ ଆଲୋଚନା କରିବାକୁ ଚାହୁଁଛୁ। ଆପଣମାନେ ହିଁ ବିଚାର କରିବେ ଏଇ ଓଡ଼ିଆର ଲୋକ କଥା। ଆମେ ତ ଅନେକ ସମୟରେ ଓଡ଼ିଆ ଭାଷାଟାକୁ ମଧ୍ୟ ଭୁଲି ଯାଉଛୁ। ଆଜି ଜଣେ ଶିକ୍ଷିତ ବ୍ୟକ୍ତି ବା ଅଶିକ୍ଷିତ ବ୍ୟକ୍ତି ଯାହା ହଉ, ମୁଁ ଅଶିକ୍ଷିତ କହିଲେ ମୁଁ ମୂର୍ଖ ଭିତରେ କହୁନି, ଜଣେ ବ୍ୟକ୍ତି କଥାବାର୍ତ୍ତା ଭିତରେ ଅନେକ ଶବ୍ଦ ଅଛି ଯେଉଁ ଶବ୍ଦର ଆକ୍ଷରିକ ଓଡ଼ିଆ ଅର୍ଥ କ'ଣ ସେ ଜାଣେ ନା। ମନେ କରାଯାଉ ଟେବୁଲ, ସେ ଟେବୁଲ ହିଁ କହୁଛି, ଟେବୁଲର ଗୋଟେ ଓଡ଼ିଆ ଅର୍ଥ କ'ଣ ହେବ? ଆମେ ଚୌକି କହୁଛୁ, କିନ୍ତୁ ସେ ଚୌକି ହିଁ କହିବୁ, ବା ଚେୟାର କହୁଛୁ, ଚୌକି କେହି କହୁ। ଆମେ ସମୟଟାକୁ ଟାଇମ୍ ବୋଲି କହୁଛୁ, ଏମିତି ରାସ୍ତାଟାକୁ ରୋଡ଼ ବୋଲି କହୁଛୁ। ତେଣୁ ଏଇଭଳି ଅନେକ ଶବ୍ଦ ଅଛି ଯେଉଁ ଶବ୍ଦର ଆକ୍ଷରିକ ଓଡ଼ିଆ ଜାତି ବି ଭୁଲିଗଲାଣି। ତେଣୁ ଏ ଗୋଟେ ବିରାଟ ଭୁଲ ହେଇଯାଉଛି ତା ନୁହେଁ, କିନ୍ତୁ ଆମ ଶବ୍ଦକୁ ମନେ ରଖିବାଟା ଉଚିତ। ତ ସେଇଭଳି ଭାବରେ ଆମେ ଏଇ ଓଡ଼ିଆର ଲୋକ କଥା, ଓଡ଼ିଆର ପୁରୁଣା କଥା ଭିତରେ କେତେ ସୁନ୍ଦର ସବୁ କଥା ରହିଛି, ତାକୁ ଜାଣିବା ପାଇଁ ଆଖି ଚ୍ୟାନେଲ ଏଇଭଳି ଏକ ପ୍ରୟାସ ସେ କରିଛି। ଦେଖନ୍ତୁ ଗୋଟେ କଥା, ଯେତେବେଳେ ଛୁଆଟିଏ ଜନ୍ମ ହୁଏ, ଆପଣମାନେ ଲକ୍ଷ୍ୟ କରିବେ, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବାସ୍ତବବାଦ କଥା। ସେ ଛୁଆଟି ଯେତେବେଳେ କଥା କହିବା ଆରମ୍ଭ କରେ, ସେ ଆଡ଼ୁ ସାଡ଼ୁ କିଛି କହେ ନା, ସେ ପ୍ରଥମେ ବା ବା କହିବ, ନହେଲେ ମା ମା କହିବ। ଏଇଠୁ ଆରମ୍ଭ ହୁଏ। ତାପରେ ସେ ଜେଜେ, ସେ ଅମକ, ହଁ ଯେ ଯେ ମଧ୍ୟ ଗୋଟେ ପିଲା କହିପାରେ। ତେଣୁ ଅଧିକାଂଶ ପିଲାଙ୍କ ପାଟିରେ ଥାଏ, କଥାର ଆରମ୍ଭ ହୁଏ ବାବା ମା ମା। କେତେକ ପିଲାଙ୍କ ଭିତରେ ଆସେ ଜେ ଜେ। କାହିଁକି ଏ କଥାଟା ଆସେ? ତାମାନେ ଏଠି ଏଇ ନିଷ୍ପାପ ଶିଶୁର ମାଧ୍ୟମରେ ସେଇ ପରମେଶ୍ୱର ବା ପ୍ରକୃତି ମା ସୂଚେଇ ଦେଉଛନ୍ତି, ତୁମେ ଆଧ୍ୟାତ୍ମିକ ପୁରୁଷ ହୁଅ, ବୈଜ୍ଞାନିକ ମଣିଷ ହୁଅ, ତୁମେ ଶିକ୍ଷାବିତ୍ ହୁଅ ବା ତୁମେ ଯାହା ହୁଅ, ମୂର୍ଖ ହୁଅ, କୃଷକ ହୁଅ, ସୈନିକ ହୁଅ, ଯାହା ହୁଅ, କିନ୍ତୁ ତମେ ଯେତେବେଳେ ପ୍ରଥମେ ଜନ୍ମ ହେଇଥିଲ, କଥା କହି ଶିଖିଥିଲ, ବାବା ମା ମା ଜେ ଜେରୁ ତମ କଥା ଆରମ୍ଭ ହେଇଥିଲା। ତମେ ଆଜି ବାପାକୁ ମାନୁନା, ଅନେକ ପୁଅ ଝିଅ କେହି ମାଆକୁ ମାନୁନାହାନ୍ତି, କିଏ ଜେଜେ ବୁଢ଼ାକୁ ପୁରା ଉପେକ୍ଷା କରୁଛନ୍ତି, ସେ ଶବ୍ଦ ହିଁ ମୁହଁରେ ଧାରଣ କରୁନାହାନ୍ତି। କିନ୍ତୁ ଇଏ ଶବ୍ଦ ସହିତ ପ୍ରକୃତି ମାର ସମ୍ପର୍କ, ସେଇ ପୁରୁଷ ଭଗବାନଙ୍କର ସମ୍ପର୍କ କେତେ ନିବିଡ଼। ଏବେ ବି ମଣିଷ ଯଦି ଯେଉଁ ଧରନ୍ତୁ ଗୋଟିଏ ବ୍ୟକ୍ତି ବାପ ମା ଠାରୁ ଭିନ୍ନ ହେଇଯାଉଛି, ଏଇଟା ଆଜିକାଲି ଆମେ ଜାଣୁଛନ୍ତି ଭିନ୍ନ ହେଉଛନ୍ତି ତ, କିନ୍ତୁ ବେଳେବେଳେ ତ ଏଇଟା ଗୋଡ଼ ଖସିଯାଉ, ଇଲୋ ବାପାଲୋ, ତାହେଲେ ଇଲୋ ବାପାଲୋ, ତୁ ତ ବାପାଠୁ ଭିନ୍ନ ହେଇଯାଇଛୁ, କିମ୍ବା ତୋ ବାପା ବହୁତ ଦିନ ମଲାଣି, ବାପାକୁ ପିଣ୍ଡ ଦେବା ବି ଭୁଲିଗଲଣୁ, ତାହେଲେ ତୋ ପାଟିରୁ ବାପା କାହିଁ ବାହାରିଲା, ଇଲେ ବାପା ଲୋ କାହିଁ ବାହାରିଲା? ତାମାନେ ଏହା ହିଁ ଭଗବତ ସୃଷ୍ଟ କଥା। ଇଏ କେବଳ ପୁରୁଣା କଥା ନୁହେଁ, ଏହା ହିଁ ପ୍ରକୃତ କଥା। ଆପଣ ବ୍ୟାଖ୍ୟା କରନ୍ତୁ। ବା ବା କହିଲେ ପବନ। ପବନ ଆମର କ'ଣ କାର୍ଯ୍ୟରେ ଲାଗେ? ସେ କେତେ କଥା ଲାଗେ, ସେ ଉତ୍ତରା ପବନ, ଦକ୍ଷିଣା ପବନ, ପୂବେଇ ପବନ, ପଶ୍ଚିମା ପବନ। ତା ସହିତ ପବନ ହେଉଛି ଆମର ନିଶ୍ୱାସ ବା ପ୍ରାଣ। ଇଏ ହେଉଛି ବା। ବ ଆଉ ଆକୁ ଯଦି ଆମେ ପୃଥକ ପୃଥକ ଭାବରେ ଭାବିବା। ସ୍ୱରବର୍ଣ୍ଣ ହେଉଛି ଆ, ବ୍ୟଞ୍ଜନ ବର୍ଣ୍ଣ ହେଉଛି ବ। ଏଇ ସ୍ୱର ଆଉ ବ୍ୟଞ୍ଜନର ମିଶ୍ରିତରେ ଯେଉଁ ଅକ୍ଷରଟି ହେଉଛି ବା। ବ କହିଲେ ପ୍ରଥମ କଥା ହେଉଛି ବ୍ରହ୍ମ। ବ କହିଲେ ବସୁଧା, ବ କହିଲେ ବରୁଣ ବା ସମୁଦ୍ର, ବ କହିଲେ ବହ୍ନି ବା ଅଗ୍ନି, ବ କହିଲେ ବାୟୁ ବା ପବନ। ଆପଣ ଏଇ ଶବ୍ଦଟିକୁ କହିଲା ଭିତରେ କେତେ ଦେବୀ ଦେବତାଙ୍କୁ ବା କେତେ ପ୍ରକୃତି ସୃଷ୍ଟ ଶବ୍ଦକୁ ଆପଣ ସଂଯୋଗ କରୁଛନ୍ତି। ଆ କହିଲେ ଆଦିତ୍ୟ ବା ସୂର୍ଯ୍ୟ, ଆ କହିଲେ ଆତ୍ମା ବା ଆମ ଭିତରେ ଥିବା ସେଇ ସର୍ବଶକ୍ତିମାନଙ୍କର ଅଂଶ, ଯାହାଙ୍କ ପାଇଁ ଆମେ ବଞ୍ଚିଛୁ, ଯାହାଙ୍କ ପାଇଁ ଆମେ ବଞ୍ଚିଛୁ, ଇଏ ହେଉଛି ବା। ଆଉ ଗୋଟିଏ ବା, ଯଦି ଭଲ କାମଟିଏ ଆପଣ କଲେ ବା ବା, ଏଇ ଯେଉଁ ପ୍ରଶଂସା ବାଚକ ଶବ୍ଦ ହେଉଛି ବା, ବା ବା। ଆଜି ବି ଛୋଟ ପିଲାମାନେ ଇଂରାଜୀ ଭାଷା ବରଂ ହଉ, ଆଜି ବି ପିଲାମାନଙ୍କୁ ତାଙ୍କ ପିଲା ମା ବାପାମାନେ ଶିଖଉଛନ୍ତି ବାଏ ବାଏ। ତେଣୁ ଇଏ ବା ଶବ୍ଦର କେତେ ଅର୍ଥ। ପା କହିଲେ ପଯୁକ୍ତ ଆ, ପରମାତ୍ମା ପ ଆତ୍ମା। ଏଇ ଯେଉଁ ଆତ୍ମା ଆଉ ପରମାତ୍ମାକୁ ନେଇ ସନାତନ ଧର୍ମ ଇଏ ଯାବତ୍ ଚଳଚଞ୍ଚଳ ହେଇ ଚାଲିଛି। ଏଇ ପରମାତ୍ମାକୁ କିଏ ଆଲ୍ଲା କହୁଛି, କିଏ ଗଡ଼ କହୁଛି, ଏକା କଥା। ଆଉ କିଏ ମାନନ୍ତୁ ନ ମାନନ୍ତୁ, ଆମେ ତ ମାନୁଛୁ ସେଇ ପରମାତ୍ମା ହିଁ ଆଲ୍ଲା, ସେଇ ପରମାତ୍ମା ହିଁ ଗଡ଼। ଆଚ୍ଛା, ବା ପା ପୁନଶ୍ଚ ବିଚାର କଲେ ବା କହିଲେ ନିଶ୍ୱାସ, ନିଶ୍ୱାସ ବିନା ଏ ସଂସାରରେ କିଏ ରହିପାରିବେ କି? ପା କହିଲେ ପାଣି, ପାଣି କହିଲେ ହାତ, ଇଏ ଗୋଟେ ହାତ, ହାତ ବିନା କୌଣସି କର୍ମ ସମ୍ପାଦନ ହେଇପାରିବ କି? ପା କହିଲେ ପାଣି, ଆଉ ପା କହିଲେ ପାଣି ବା ଜଳ। ଜଳ ବିନା ଖାଦ୍ୟ ପ୍ରସ୍ତୁତ ହେଇପାରିବ ନା ତୃଷ୍ଣା ମେଣ୍ଟିବ ନା କ୍ଷୁଧା ମେଣ୍ଟିବ? ତେଣୁ ବା ଆଉ ପା ଇଏ ଦୁଇଟି ଅକ୍ଷର ଇରି ମହାନ ତତ୍ତ୍ୱ। ଯେଉଁ ବାପ ପୁଅରେ ପଡ଼ୁନେଇ, କେଉଁଠି ବାପାର ଭୁଲ ଥାଇପାରେ, ପୁଅର ଭୁଲ ଥାଇପାରେ, କିନ୍ତୁ ବାପା ପାଟିରେ ବି ଗୋଟେ ଯାଉ ଯାଉ ଯଦି ପଡ଼ିବ ଇଲୋ ବାପାଲୋ, ପୁଅ ବି ପଡ଼ିଗଲା ବେଳେ ସେ କହୁଛି ଇଲୋ ବାପାଲୋ। କିଏ ବାବୁ ତୁମେ ଭିନେ ଭାନେ ହେଇଛ, ପୁଣି ବାପାଲୋ ବୋଲି କହୁଛ?
କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା, କଥା ପୁରୁଣା ଅର୍ଥ ଜଣା, କଥା ପୁରୁଣା।
ଆଖି